ଆଜ୍ଞା, ନାଇଁ, ତମେ ତେଲ ଚୋରି କରୁଛ, କହୁଛ ଆମେ ଚୋର। ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ନାଇଁ, ମୁଁ ତ ଚୋର, ମୋର ଗୋଟେ ଦେଖାଅ। ମୁଁ ତ ଚୋର। ନାଇଁ, ମୁଁ ତ ଚୋର, ମୁଁ ମନା କରୁନି। କଣ ହେଇଛି? ଦେଖନ୍ତୁ ଆଜ୍ଞା, ତେଲ ଚୋରି କରୁଛନ୍ତି। ମୁଁ କହିବାରେ ମତେ ଧମକ କେମିତି ଦଉଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ଗାଁରେ ଝିଅ ଜୀବନ ନଷ୍ଟ କରୁଛୁ। ଦିଦିଟା ଟୋକିଙ୍କ ଜୀବନ ନଷ୍ଟ କରୁଛୁ।
ହଁ, ଆଉ କଣ କରୁଛି ଆଜ୍ଞା, କହୁନା?
ଗାଁରେ ହାଣୁଛୁ। ମର୍ଡର କରୁଛୁ।
ହଁ, ଆଉ କଣ କରିଛି? ଆଉ କଣ କରିଛି କୁହ?
ଛୁଆ ନଷ୍ଟ କରୁଛୁ।
ହଁ, ତାପରେ?
ନଷ୍ଟ କରୁଛୁ ଝିଅଙ୍କୁ।
ଆଜ୍ଞା।
ଝିଅଙ୍କୁ ପେଟରେ ଝିଅ ନଷ୍ଟ କରୁଛୁ।
ହଉ, ଆଉ କଣ କରିଛି? ଠିକ ଅଛି।
ନ୍ୟାୟ ସରପଞ୍ଚର ସ୍ୱାମୀ କୋଉଠି ଚାକିରି କରିଛନ୍ତି, କୋଉ ତେଲ ଟାଣୁଛନ୍ତି, ସେମାନେ ଆପଣଙ୍କ ଭିଜୁଆଲରେ ଦେଖିପାରିବେ ଯେ ଆଜିର ଯେଉଁ ଭିଜୁଆଲ ହେଇଛି, ଯେଉଁ ଟାଙ୍କଲରରୁ ସେମାନେ ତେଲ କାଢୁଛନ୍ତି ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ, କହିପାରିବେ ଯେ ଆମେ କେତେ ସତ୍ୟତା ଅଛୁ। ଆଉ ଯେଉଁ ବିରୁଦ୍ଧରେ, ଆମ ବିରୁଦ୍ଧରେ ଯେଉଁ ଆଲିଗେସନ ଲଗେଇଛନ୍ତି, ବଟି ମାଗୁଛନ୍ତି ବା ଚାନ୍ଦା ମାଗୁଛନ୍ତି, କେତେ ଦୂର ସତ୍ୟ?
ଆଜ୍ଞା, କହିବି, ଆପଣଙ୍କ ପ୍ରୁଫ୍ ଅଛି କି ତେଲ କାଢିବା ପରେ?
ତେଲ କାଢିବାର ପ୍ରୁଫ
ଆପଣ ଦେଇପାରିବେ ଆମକୁ?
ଆଜ୍ଞା, ଆମେ ଭିଜୁଆଲରେ ଆପଣଙ୍କୁ ଦଉଛୁ।
କିଏ ତେଲ କାଢୁଥିଲେ କହିଲ?
ତେଲ ନାଲୁ, ଯାହାକୁ କହନ୍ତି ଆମର ନ୍ୟାୟ ସରପଞ୍ଚର ସ୍ୱାମୀ ନାଲୁ।
ଆପଣ ତ ନ୍ୟାୟ ସରପଞ୍ଚ ନିଜେ କହିଛନ୍ତି ଆପଣ ହଉଛନ୍ତି ମାନେ ବଟି ଆଦା କରୁଛନ୍ତି।
ଆଜ୍ଞା।
ଆପଣ କେମିତି ତାଙ୍କ ବିରୁଦ୍ଧରେ କହୁଛନ୍ତି?
ଆମେ ବିରୁଦ୍ଧରେ କହୁନୁ, ଆଜିର ଦିନରେ
ଆପଣ ପ୍ରୁଫ୍ ଅଛି କି, ଦେଖେଇ ପାରିବେ କି?
ଆଜ୍ଞା, ଆମର ପ୍ରୁଫ ଅଛି।
ସେ ବିଷୟରେ କଣ କହିବେ?
ଆକ୍ଚୁଆଲି ତେଲ ମାଫିଆଙ୍କ ଠାରୁ ନ୍ୟାୟ ସରପଞ୍ଚ ସ୍ତ୍ରୀ, ନ୍ୟାୟ ସରପଞ୍ଚ ଯେତେବେଳେ କହିଛନ୍ତି ତେଲ ଅଲଗା ଲୋକ, ଅଦର ଲୋକ ଚୋର, କିନ୍ତୁ ତେଲ ମାଫିଆଙ୍କ ତେଲ ଆମର ନ୍ୟାୟ ସରପଞ୍ଚଙ୍କ ସ୍ତ୍ରୀ, ଯେହେତୁ ନ୍ୟାୟ ସରପଞ୍ଚ ସ୍ୱାମୀ କିନ୍ତୁ ତେଲ କାଢୁଛନ୍ତି, ତାଙ୍କର ଭିଜୁଆଲ ଆମ ଉପରେ ଆପଣଙ୍କ ଆମ କତିରେ ଅଛି, ଯେହେତୁ ଆପଣଙ୍କୁ ଦେଖେଇ ପାରିବୁ।
କି ନ୍ୟାୟ ସରପଞ୍ଚ ଅଛନ୍ତି, ସିଏ କହୁଛନ୍ତି ଯେ ଅଲଗା ଲୋକଙ୍କୁ ଚୋର କହୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଏଠି ଚୋରି କରୁଛନ୍ତି, ତେଲ ଚୋରି କରୁଛନ୍ତି, ଆମ ପାଖରେ ଭିଜୁଆଲ ଅଛି। ସେ ବିଷୟରେ କଣ କହିବେ?
ନ୍ୟାୟ ସରପଞ୍ଚଙ୍କୁ ଆମେ ନ୍ୟାୟ ସରପଞ୍ଚ କରାଇଥିଲୁ। ଯେହେତୁ ଆମେ କରାଇଥିଲୁ, ଆମ କଥା ନ ମାନିବା ଭିତରୁ ସିଏ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କଲେ। ଯେହେତୁ ପଇସା ରୋଜଗାର ଚେଷ୍ଟା କଲେ, ଆମକୁ ଛାଡ଼ିକିରି ସିଏ ତାଙ୍କର ନ୍ୟାୟ ସରପଞ୍ଚ ହିସାବରେ ନ୍ୟାୟ ସରପଞ୍ଚ ସ୍ୱାମୀ ଚୋର, ତେଲ ଚୋରି କରୁଛନ୍ତି, କିନ୍ତୁ ଅଦର ଲୋକଙ୍କୁ ଚୋରରେ ପ୍ରମାଣିତ କରୁଛନ୍ତି।
ଆଜ୍ଞା, ତା ଦେହରେ କୋଉ ପ୍ରଭାବଶାଳୀର ହାତ ଅଛି କି?
ପ୍ରଭାବଶାଳୀ ଆମ ସରପଞ୍ଚ ଅଛନ୍ତି।
ଆଜ୍ଞା, ଆଉ କିଏ ଅଛନ୍ତି?
ମନୋଜ କୁମାର ସ୍ୱାଇଁ।
ଆଜ୍ଞା, ମନୋଜ କୁମାର ସ୍ୱାଇଁ ଯେ, ସେ କିଏ?
ଯେ ଆମର ହିନ୍ଦୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ।